ଜିଏସ୍ଟି ଜାଲିଆତି, ଭୂତ କମ୍ପାନୀ ନାଁରେ କୋଟି କୋଟି ଟଙ୍କାର ଜିଏସ୍ଟି ଫାଙ୍କି। ଚଞ୍ଚକତା କରି ଲୋକଙ୍କୁ ଭୂତାଇ ନିରୀହ ସାଧାରଣ ଲୋକଙ୍କଠାରୁ ଆଦାୟ କରାଯାଉଥିଲା ଡକୁମେଣ୍ଟସ୍, ତିଆରି ହେଉଥିଲା ଭୂତ କମ୍ପାନୀ, ଫାଙ୍କି କରାଯାଉଥିଲା କୋଟି କୋଟି ଟଙ୍କାର ଜିଏସ୍ଟି। ଅନୁସନ୍ଧାନ ପରେ ସାମ୍ନାକୁ ଆସିଥିଲା ଜଣେ ମହିଳାଙ୍କ ଚେହେରା। କେମିତି ଗାଁ ଗାଁ ବୁଲି ଲୋକଙ୍କୁ ସିଲେଇ ଶିଖେଇ ତାଙ୍କର ବିଶ୍ୱାସ ଜିତି ଡକୁମେଣ୍ଟ ଆଦାୟ କରୁଥିଲେ। ମ୍ୟାଡ଼ାମ୍ 420ଙ୍କୁ ପୋଲିସ ଉଠାଇ ଆଣିଥିଲା ଘରୁ। ଉଭୟ ମା ପୁଅକୁ 2 ଦିନର ଜେରା କଲା ପରେ ଗତକାଲି କୋର୍ଟ ଚାଲାଣ ହେଇଛନ୍ତି ପୁଅ ସହିତ ମ୍ୟାଡ଼ାମ୍ 420 ଗାୟତ୍ରୀ ଜୟସ୍ୱାଲ।
ଶୁଣୁନ୍, ମୁଇଁ ଗାଁ ଗାଁରେ ଟ୍ରେନିଂ ଦେ ଆପଣ NGO ଥ୍ରୁରେ। ତାରପରେ ହେମାନେ ମୁଇଁ ଜାନେ ନାଇଁ, ଯେମାନେ ଡକ୍ୟୁମେଣ୍ଟସ୍ ଦେଲେ ମୁଇଁ ତାମାନେ କି ଚିହ୍ନୁଛେ। କିନ୍ତୁ ମୁଇଁ ଏ ଯୋଉ ଆମର ବାବୁ ନାଁରେ ଯେ କୁହାଯାଉଛି କି GST transport ଖୋଲା ହେଲା, ଆପଣ ମାନେ ସବେ ମତେ ଚିହ୍ନୁଛନ୍ ଆଉ ସବେ ମିଡ଼ିଆକୁ ମୁଇଁ ବି ଚିହ୍ନୁଛେ। ମୁଇଁ କାହିଁକି ମୁଇଁ ଫିଲ୍ଡରେ ରହେ।
କିନ୍ତୁ ମ୍ୟାଡ଼ାମ୍ ଗିରଫ ହେଲା ପରେ ଏବେ ସେଇ ଯେଉଁ ରହସ୍ୟମୟୀ ମହିଳା ଗାୟତ୍ରୀ ଜୟସ୍ୱାଲଙ୍କ ଜୀବନ ଚର୍ଯ୍ୟାକୁ ନେଇ ଚର୍ଚ୍ଚା। କେତେବେଳେ ପ୍ରଶାସନିକ, ସାମାଜିକ, ରାଜନୈତିକ କାର୍ଯ୍ୟକ୍ରମରେ ସାମ୍ନାରେ ଆଗ ଧାଡ଼ିରେ ରହୁଥିଲେ ଗାୟତ୍ରୀ ଜୟସ୍ୱାଲ, ତ ଆଉ କେତେବେଳେ ଉଡ଼ାଜାହାଜରେ ଭ୍ରମଣ କରିବା, ତ ବଡ଼ ବଡ଼ିଆଙ୍କଠାରୁ ପୁରସ୍କାର ଗ୍ରହଣ କରିବା, ଏମିତି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ଏ ପୁରା ତମାମ ପ୍ରସଙ୍ଗକୁ ନେଇ ଆସନ୍ତୁ ଦେଖିବା ଆମର ଏହି ଗ୍ରାଉଣ୍ଡ ରିପୋର୍ଟ। ଜିଏସ୍ଟି ଜାଲିଆତି, ଜେଲ୍ ଗଲେ ମ୍ୟାଡ଼ାମ୍ 420।
ଆମ ତାର ଗାଁରେ ଆମର ଟ୍ରେନିଂ ଚାଲୁଥିଲା।
ତାର ଡକୁମେଣ୍ଟ ପତ୍ର ନେଇକିନା କଟକ କାଁ ଆପଣ?
ନା, ମୁଇଁ କଟକ ଯାଇନି, ମୁଇଁ କଟକ ଯାଇନି। ଅଛନ୍ ସେ ବି ନାଇଁ ଜାନେ କିଛି। ଅଶୋକ କଲେଜକେ ମୁଇଁ ଚିହ୍ନିଥିଲି, ତାକେ ଡକ୍ୟୁମେଣ୍ଟ ଦେଲି ବାସ୍।
ବୀରେନ୍ଦ୍ର ନାଁରେ, ବୀରେନ୍ଦ୍ର ନାଁରେ।
2 ଦିନର ମାରାଥନ ଜେରା ପରେ ଇଏ ହେଉଛି ବଲାଙ୍ଗୀର ଟାଉନ ଥାନା ପରିସରରେ ଉଭୟ ପୋଲିସ ଏବଂ ଜିଏସ୍ଟି ବିଭାଗ ଅଧିକାରୀଙ୍କ ମିଳିତ ଗଣମାଧ୍ୟମ ସମ୍ମିଳନୀ। ଏଥିରୁ ପର୍ଛା ହୋଇଯାଇଛି ଯେ ପୁରା କାରବାରର ମାଷ୍ଟର ମାଇଣ୍ଡ ଥିଲେ ମ୍ୟାଡ଼ାମ୍ 420 ଗାୟତ୍ରୀ ଜୟସ୍ୱାଲ ଏବଂ ତାଙ୍କ ପୁଅ ବୀରେନ୍ଦ୍ର ଜୟସ୍ୱାଲ। କେମିତି ଗାଁ ଗାଁ ବୁଲି ସିଲେଇ ଶିଖାଉଥିଲେ, ଲୋକଙ୍କର ବିଶ୍ୱାସ ଭାଜନ ହେଉଥିଲେ, ତାପରେ ଋଣ କରିଦେବା ନାଁରେ ଲୋକଙ୍କଠାରୁ ଡକୁମେଣ୍ଟସ୍ ଆଦାୟ କରୁଥିଲେ ଗାୟତ୍ରୀ ଜୟସ୍ୱାଲ। ତାପରେ ଡକୁମେଣ୍ଟସ୍ ନେଇ ଏବଂ ଲୋକଙ୍କୁ ଚଞ୍ଚକତା କରି ଭୂତେଇ ତାଙ୍କୁ କଟକ ପଠାଯାଉଥିଲା। କଟକରେ ତିଆରି ହେଉଥିଲା ଲୋକଙ୍କ ଭୂତ କମ୍ପାନୀ ଆକାଉଣ୍ଟ, ଜିଏସ୍ଟି ଆକାଉଣ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ। ତାପରେ ଚାଲୁଥିଲା କୋଟି କୋଟି ଟଙ୍କାର କାରବାର। ଏ ନେଇ 2 ଦିନର ମାରାଥନ ଜେରା ପରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। କିନ୍ତୁ ଗତକାଲି ମ୍ୟାଡ଼ାମ୍ 420 ଗାୟତ୍ରୀ ଜୟସ୍ୱାଲ ଏବଂ ତାଙ୍କ ପୁଅ ବୀରେନ୍ଦ୍ର ଜୟସ୍ୱାଲଙ୍କୁ ମେଡ଼ିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଜେଲ୍ ଯିବା ଆଗରୁ ମ୍ୟାଡ଼ାମ୍ ଗାୟତ୍ରୀ ଜୟସ୍ୱାଲ ଗୋଟିଏ ନାଁ ଧରିଛନ୍ତି, ବରଗଡ଼ ଜିଲ୍ଲା ଗାଇସିଲେଟର ଅଶୋକ କଲେ, ଯେ ତାଙ୍କ ସହିତ ମିଶିକି କଟକର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ କାରବାର କରୁଥିଲେ। ଏନେଇ ଏବେ ପୋଲିସ ଅଧିକ ଖୋଲତାଡ଼ କରୁଛି। ଗାଇସିଲେଟରୁ ଅଶୋକ କଲେଜକୁ ଆଣି ଟାଉନ ଥାନାରେ ଅଟକ ରଖି ଜାରି ରହିଛି ତଦନ୍ତ।
ନାଇଁ, ଏବେ ତ ସାର୍ ଇନକ୍ୱାରି ଚାଲିଛି, କିନ୍ତୁ ଏବେ ଦେଖିଲା ବେଳେ 5-7 କୋଟି ଟଙ୍କା ହେବ ଭଳିଆ ଜଣାପଡ଼ୁଛି ଆପ୍ରୋକ୍ସିମେଟଲି।
କେତେଟା କମ୍ପାନୀ ଆପଣ ଜାଣିଛନ୍ତି?
ଏବେ 4ଟା ଜଣାପଡ଼ିଛି ସାର୍ ଏପର୍ଯ୍ୟନ୍ତ। ହଁ।
ମାନେ ଭୂତ କମ୍ପାନୀ?
ଭୂତ କମ୍ପାନୀ ବୋଲେ ଇନକ୍ୱାରି ନ ହେବା ପର୍ଯ୍ୟନ୍ତ କହିହେବ ନାହିଁ। ହଁ, କିନ୍ତୁ ପ୍ରାଇମା ଫେସି କ'ଣଟା କି?
ସିନ୍ଧୁଜା ଷ୍ଟିଲରେ କିଛି ଷ୍ଟୋରେଜ ପାଇଛି?
ନାଇଁ, କିଛି ନାହିଁ ସେଥିରେ, ସେ ଏକ୍ଜିଷ୍ଟେଣ୍ଟ ନାହିଁ। ନାଇଁ, କୋଉଠି ଏକ୍ଜିଷ୍ଟେଣ୍ଟ ନାହିଁ କିଛି।
ଦୁଇଟା ତ ଭୂତ ହେଲା।
ସାର୍।
ଆଉ ଦୁଇଟା ଅରିଜିନାଲ ପାଇଛନ୍ତି?
ଆଉ ଦୁଇଟା ବି ସାର୍ ଜଣା ପଡ଼ିନି ସାର୍।
ଜଣା ପଡ଼ିନି।
ହଁ, ଏଇଟା ଏବେ ଆମେ ଯେତେବେଳେ ଇନଭେଷ୍ଟିଗେସନ କଲୁ, ସେତେବେଳେ ଦେଖିଲୁ ଯେ ସେ ଦୁଇଟା କମ୍ପାନୀ ବି ଖୋଲା ହେଇଛି। ତେଣୁ ଆମର ଯାହାକୁ ଆଇଓ କରାହେଇଛି, ସେ ଯାଇକରି ଭେରିଫାଏ କଲା ପରେ ସେ ଯାହା ରିପୋର୍ଟ ଦେବେ ଆଉ।
ଜିଏସ୍ଟି ଜାଲିଆତି ଘଟଣାରେ ମ୍ୟାଡ଼ାମ୍ 420 ଗାୟତ୍ରୀ ଜୟସ୍ୱାଲ ଏବଂ ତାଙ୍କ ପୁଅ ବୀରେନ୍ଦ୍ର ଜୟସ୍ୱାଲ ଗିରଫ ହେଲା ପରେ ମ୍ୟାଡ଼ାମ୍ ଗାୟତ୍ରୀ ଜୟସ୍ୱାଲଙ୍କ ଜୀବନଚର୍ଯ୍ୟାକୁ ନେଇ ଏବେ ଚର୍ଚ୍ଚା। ଗାୟତ୍ରୀ ଜୟସ୍ୱାଲ ବଲାଙ୍ଗୀର ସହରରେ 15ରୁ 20 ବର୍ଷ ହେବା ରହି ଆସୁଥିଲେ ଏବଂ ଏ ଭିତରେ ସେ ଖୁବ୍ ସକ୍ରିୟ ଥିଲେ ପ୍ରଶାସନିକ, ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମରେ। ବିଭିନ୍ନ କାର୍ଯ୍ୟକ୍ରମରେ ଆଗ ଧାଡ଼ିରେ ରହୁଥିଲେ ଗାୟତ୍ରୀ ଜୟସ୍ୱାଲ। ଏସବୁ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, କେତେବେଳେ ଉଡ଼ାଜାହାଜରେ ଭ୍ରମଣ କରିବାର ଫଟୋ ବି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏପରିକି କେତେବେଳେ କ୍ଷମତାଶାଳୀ ମନ୍ତ୍ରୀଙ୍କ ପାଖରୁ ପୁରସ୍କାର ପାଇବା ତ ଆଉ କେତେବେଳେ ପ୍ରଭାବୀ ପ୍ରଶାସନିକ ଅଧିକାରୀଙ୍କ ପାଖରୁ ସମ୍ମାନିତ ହେବାର ଫଟୋ ବି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏବଂ ଏପରିକି ରାଜ୍ୟ ବାହାରର ଗୁରୁତ୍ୱପୂର୍ଣ୍ଣ ଜାଗାରୁ, ବିଭିନ୍ନ ଅଫିସରୁ, ଦପ୍ତରରୁ ଫଟୋ ଉଠାଇ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ଏପରିକି ଯାହା ସୂଚନା ମିଳିଛି, ଗାଁ ଗାଁରେ ଯେତେବେଳେ ସିଲେଇ ଶିଖାଉଥିଲେ ଗାୟତ୍ରୀ ଜୟସ୍ୱାଲ, ଏସବୁ ଫଟୋ ଦେଖେଇକି ଲୋକଙ୍କ ବିଶ୍ୱାସ ଭାଜନ ହେଉଥିଲେ ଏବଂ ତାଙ୍କ ପାଖରୁ ଋଣ କରାଇ ଦେବା ପାଇଁ ତାଙ୍କର ପତିଆରା ଜାହିର କରୁଥିଲେ, ଡକୁମେଣ୍ଟସ୍ ଆଣୁଥିଲେ। ତାପରେ ପୁଅ ବୀରେନ୍ଦ୍ର ସହ ଏବଂ ଅନ୍ୟ ସହଯୋଗୀଙ୍କ ସହିତ ମିଶି ଆରମ୍ଭ ହେଉଥିଲା ଜିଏସ୍ଟି ଜାଲିଆତି। ଏବେ ତେଣୁ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ସହିତ ମାମଲା 420 IPC 420ରେ ମାମଲା ରୁଜୁ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ।
ରିପୋର୍ଟକାରୀ ଅନୁସାରେ, ସେମାନେ କହିବା ଅନୁସାରେ ଏଇ 6, 7, 8 ମାସ ହେଲା ସେ ସବୁ ତାଙ୍କ ଗାଁ ଗାଁକୁ ଯାଇକରି ସବୁ କଢ଼େଇଦେବା ଚକ୍କରରେ ଏହି ହିସାବରେ କରିଛନ୍ତି। ମେ ବି ଏଇଟା ବି ହେଇଥାଇପାରେ କ୍ରିମିନାଲ କନସ୍ପିରେସି। ଏଇଟା ଯେହେତୁ ହେବ, କ୍ରିମିନାଲ କନସ୍ପିରେସିରେ ସେ ଯିବ। 120B ଆମର ଯେଉଁଟା ଅଛି, ସମସ୍ତେ ମିଶିକିରି ଗୋଟେ କରିଛନ୍ତି ବୋଲି ସେଇଟାରେ ବି କରାହେଇଛି ଠକା। ଏଥିରେ ଆମେ ଠକାମି ଆଉ ଫର୍ଜରୀ, ଚିଟିଂ ପାଇଁ ଯେଉଁ ଫର୍ଜରୀ କରାହେଉଛି, ଠକାମି ଆଉ ଆମର କ୍ରିମିନାଲ କନସ୍ପିରେସି, ଏମିତି ହେଇକିରି ତିନି ଚାରିଟା ଦଫାରେ ସେମାନେ ଜେଲ୍ ଯିବେ।
ଜିଏସ୍ଟି ଜାଲିଆତି, ଜେଲ୍ ଗଲେ ମ୍ୟାଡ଼ାମ୍ 420। ଜାରି ରହିଛି ତଦନ୍ତ, ସାମ୍ନାକୁ ଆସିବ ଗାୟତ୍ରୀ ଗ୍ୟାଙ୍ଗର ଅସଲ ଚିତ୍ର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।